ହେଇଗଲା ପଖାଳ ପ୍ଲାଟରେ। ଦେଖନ୍ତୁ, ମସ୍ତ ପଖାଳ ଭାତ ହେଇଛି, ତା ସାଙ୍ଗରେ ମାଛ ଭଜା ହେଇଛି। ହଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi's Kitchen. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସକାଳ ହେଇଯାଇଛି, ସକାଳୁ ସକାଳୁ ମୋର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆଜି ହେଲା ରବିବାର ଆଉ ଆଜି ଗୋଟେ ବଡ଼ ପର୍ବ ଦିନଟେ। ନାଁଟା ହେଲା ଉଗାଦି। ଉଗାଦି ବହୁତ ବଡ଼ ପର୍ବ। ସାଉଥ ଇଣ୍ଡିଆରେ ଯେଉଁମାନେ ସବୁ ରହିଛନ୍ତି, ସେମାନଙ୍କ ପାଇଁ ବହୁତ ଖାସ୍ ଦିନ। କାହିଁକି କହିଲେ, ଆମର ଯେମିତି ପଣା ସଂକ୍ରାନ୍ତି, ଯେମିତି ଆମର ଓଡ଼ିଆର ନବବର୍ଷ, ସେମିତି ସାଉଥ ଇଣ୍ଡିଆରେ ଯେଉଁପଟ ସାଇଡ଼୍ରେ ଯେମିତି ନାଁ ଦେଇକି ଏମାନେ ସେଇ ଦିନଟାକୁ ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ ଏଇଠି ଯେହେତୁ ମୁଁ ରହିଛି ସିକନ୍ଦରାବାଦ, ଆପଣମାନେ ଜାଣିଥିବେ, ଏଇ ଜାଗାରେ ଉଗାଦି ବହୁତ ଖାସ୍ ପାଳନ୍ତି। ଆଉ ଏଇ ଦିନରେ ସେମାନେ ପଣା ବନାନ୍ତି। ଯେମିତି ଆମେ ଓଡ଼ିଶାରେ ପଣା ବନାଉଛେ ପଣା ସଂକ୍ରାନ୍ତି ଦିନ, ବେଲ ପଣା ହଉ କି ଆମ୍ବ ପଣା ହଉ, ସେମିତି ସେମ୍ ଏମାନେ ଏଇଠି ଗୋଟେ ବଢ଼ିଆ ପଣାଟେ ବନାନ୍ତି, ଯେଉଁ ପଣାରେ କି ଖଟା, ମିଠା, ରାଗ, ଲୁଣ ପ୍ରତ୍ୟେକ ଟେଷ୍ଟକୁ ସେମାନେ ସେଥିରେ ପକେଇକି ଗୋଟେ ପଣା ବନାନ୍ତି। ଆଉ ଗୁଡ଼ ବି ପଡ଼ିଥିବ, କଞ୍ଚା ଆମ୍ବ ବି ପଡ଼ିଥିବ, ଲିମ୍ବ ଫୁଲ ବି ପଡ଼ିଥିବ, ଟିକେ ଲଙ୍କା ଗୁଣ୍ଡ ବି ପଡ଼ିଥିବ। ତ ଏମିତି କରିକି ସେମାନେ ଗୋଟେ ଭଲ ପଣା ବନାନ୍ତି। ଏ ବର୍ଷ ଆମର କାହିଁକି ଆପାର୍ଟମେଣ୍ଟରେ ସେଇ ପଣାର ବ୍ୟବସ୍ଥା ହେଇନି, କିନ୍ତୁ ସବୁ ବର୍ଷ ଏମିତି ନର୍ମାଲି ପଣା ବ୍ୟବସ୍ଥା ହେଇଥାଏ। ଆମେ ସମସ୍ତେ ପଣା ପାଉ ଆଉ ସମସ୍ତେ ପୂଜା କରିକି ତାପରେ ପଣା ସମସ୍ତଙ୍କୁ ବାଣ୍ଟନ୍ତି, ଯେମିତି ଆମର ଓଡ଼ିଶାରେ ସେମିତି। ତ ସାଙ୍ଗମାନେ, ଆଜିର ଆମର ତ କିଛି ଏମିତି ପର୍ବ ନାହିଁ, ଯେହେତୁ ଆମ ଦିନଟି ଆଜି ରବିବାର, ଖାସ୍ ଦିନ। ସମସ୍ତେ ସକାଳୁ ନାସ୍ତା ବାସ୍ତା କରିସାରିଲୁଣି, ବହୁତ ଜଲ୍ଦି ଉଠି ଯାଇଥିଲୁ। ଆଉ ସମସ୍ତେ ନାସ୍ତା ବାସ୍ତା କରିସାରିଲା ପରେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ଠାକୁର ପୂଜା ସରିଲାଣି, ସବୁ ସରିଲାଣି। ଏବେ ଯିବା ଘରେ କ'ଣ କ'ଣ ସବୁ କାମ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ନା। ମୋର ଭିଡ଼ିଓ ଗୁଡ଼ାକ ଯଦି ଆପଣଙ୍କର ପସନ୍ଦ ଆସୁଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରୁଥିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଥିବେ, ହେଲା? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଥିବେ। ଆଉ କେମିତି କେମିତି ସବୁ ଭିଡ଼ିଓ ଆପଣଙ୍କୁ ଦରକାର, ଆପଣ ନିଶ୍ଚୟ ମୋତେ କମେଣ୍ଟରେ ଲେଖନ୍ତୁ। ରୋଷେଇ ଭିଡ଼ିଓ ମୁଁ କରୁଛି, ରୋଷେଇ ସହିତ ମୁଁ ବ୍ଲଗିଂ କରିବା ପାଇଁ ଟ୍ରାଏ କରୁଛି, ଯେଉଁଟାକି ମୋର ବହୁତ ପସନ୍ଦ। ମୁଁ ବ୍ଲଗ୍ କରିବା ପାଇଁ ବହୁତ ବହୁତ ଭଲ ପାଏ, କିନ୍ତୁ ମୋତେ ଏତେ ସୁବିଧା ହେଉନି ସବୁବେଳେ। କିନ୍ତୁ ଯେତିକି ବେଳେ ସୁବିଧା ହେଉଛି, ମୁଁ ନିଶ୍ଚୟ ଭିଡ଼ିଓ କରିବା ପାଇଁ କ୍ୟାମେରା ଉଠାଉଛି ଆଉ ମୁଁ କରୁଛି। ବହୁତ ସାରା ହେଲ୍ଥ ଇସ୍ୟୁଜ୍ ରହୁଛି, ଫିର୍ ବି ମୋତେ ସବୁ ଜିନିଷଟା ମୁଁ କରିବାକୁ ଟ୍ରାଏ କରୁଛି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲକୁ, ହେଲା? ତ ଚାଲନ୍ତୁ, ଏବେ ମୁଁ ତ ମୋର ଗାର୍ଡ଼େନରେ ଠିଆ ହେଇଛି। ଏଇଟା ମୋର ଛୋଟ ଗାର୍ଡ଼େନ, ବହୁତ କମ୍ ସ୍ପେସ୍ର ଆମର ଏଇ ବାଲକୋନିଟା। କିନ୍ତୁ ଏଇ ବାଲକୋନିରେ ମୁଁ ଯେତିକି ବି ଗଛ ଲଗେଇଛି, ମୋତେ ବହୁତ ଶାନ୍ତି ଦିଏ। ତ ଗଛ ପାଇଁ ମୁଁ କାହିଁକି ଏତେ ଏକ୍ସାଇଟେଡ଼ ରୁହେ ମୁଁ ଜାଣିନି, କିନ୍ତୁ ସବୁ ଥରକ ଯେତେବେଳେ ମୁଁ ଭିଡ଼ିଓ ବନାଏ, ସବୁବେଳେ ମୁଁ ଟ୍ରାଏ କରେ ଯେ ଆପଣମାନଙ୍କୁ ମୋର ଗଛ ଗୁଡ଼ାକ ଦେଖେଇଦେବି। ବହୁତ ଜଣଙ୍କ ଘରେ ଏତେ ଗଛ ବଛ ନାହିଁ, କିମ୍ବା ସେମାନେ ଏମିତି ଗଛ ଲଗେଇବା ପାଇଁ ମୌକା ପାଉନାହାନ୍ତି, କିମ୍ବା ସ୍ପେସ୍ର ଅଭାବ ରହୁଛି। କିଛି ଲୋକ ଗଛକୁ ବି ବହୁତ ଭଲ ପାଆନ୍ତି। ସେମାନେ ଗଛ ଥାଇକି ଯେଉଁ ଭିଡ଼ିଓ ଗୁଡ଼ାକ ରହୁଛି ନା, ସେଟା ଦେଖିବା ପାଇଁ ବହୁତ ପସନ୍ଦ କରୁଛନ୍ତି। ଆଉ ଆପଣମାନଙ୍କ ଭିତରୁ ମୋର ବହୁତ ଜଣ ସାଙ୍ଗ ଏଇ ଗଛ ଗୁଡ଼ାକୁ ଦେଖିକି ମୋତେ ବି ଭଲ ପାଇବା ଦେଉଛନ୍ତି। ତେଣୁ ସାଙ୍ଗମାନେ, ଏଇଠି ରହିଲା ମୋର ଗଛ ସବୁ। ଯେମିତିକି ସବୁବେଳେ ଗୋଲାପ, ମାନେ ଟେବୁଲ ଗୋଲାପ ଫୁଲ ଫୁଟେ, ତ ଏବେ ବି ବହୁତ ବହୁତ ଫୁଲ ଫୁଟୁଛି। ଆଉ ଯେତିକି ବି ଯାହା ବି ଫୁଲ ଏଇଠି ହେଇଛି, ଦେଖନ୍ତୁ, ମର୍ଣ୍ଣିଂ ଗ୍ଲୋରି ଏବେ ବି ଫୁଲ ଫୁଟୁଛି। ଏଇଠି ଦେଖେଇ ଦେଉଛି ମୁଁ। ଯେତେବେଳେ ସୂର୍ଯ୍ୟ ମାନେ ଚାଲିଯିବେ, ମାନେ ଯେମିତି ଟିକେ ଅନ୍ଧାର ହେଇଯିବ, ତ ଏଇ ମର୍ଣ୍ଣିଂ ଗ୍ଲୋରିଟା ଧୀରେ ଧୀରେ ଇଏ ହେଇଯାଏ, ମାନେ ମଉଳିଯାଏ। ତ ଏଇଟା ହେଲା ଗଛ ସବୁ। ଆଉ ଏଇଠୁ ମୋର ବ୍ଲଗ୍କୁ ମୁଁ ଷ୍ଟାର୍ଟ କଲେ ମୋତେ ବହୁତ ଶାନ୍ତି ବି ଲାଗେ। ତ ଏଇଟା ରହିଲା ଆମର ଗଛ ବୁଛ। ଚାଲ ଯିବା ଆମ ଘର ଭିତରକୁ, କ'ଣ କ'ଣ ସବୁ ଚାଲିଛି ଦେଖିବା, ହେଲା? ଚାଲ।
ଚାଲ ଦେଖିବା ମମ୍ମି କଣ କରୁଛନ୍ତି। ଓ ନୋ!
ଆରେ, ଏଇଟା କ'ଣ କହିଲୁ, ପିଠଉ ବାଟିଥିଲି ସକାଳୁ, ତ ସେଟା କ'ଣ ହେଇଛି, ଓଭରଫ୍ଲୋ ହେଇଯାଇଛି। ସକାଳୁ ମାନେ 6ଟା ବେଳକୁ ବାଟିଥିଲି, 6ଟାରୁ ଏମିତି ଓଭରଫ୍ଲୋ ହେଇଯାଇଛି ପୁରା। ଦେଖ କ'ଣ ହେଇଛି। ତୁ କ'ଣ ଭାବିଲୁ ଏଇଟା କ'ଣ ହେଇଛି ବୋଲି?
କଣ ଗୋଟେ କେମିକାଲ ରିଆକ୍ସନ।
କେମିକାଲ ରିଆକ୍ସନ କେମିତି ହବ? ଏଇଟା ପିଠଉଟା ଫୁଲିଗଲା, କିନ୍ତୁ ବହୁତ ଜଲ୍ଦି ଜଲ୍ଦି ଫୁଲିଛି। ଏତେ ସକାଳୁ ମୁଁ ଭାବିଲି ରାତିରୁ ଯଦି ବାଟିଥିବ ସିନା, ସକାଳୁ କେମିତି ହୁଏ? ପୁରା ଦେଖ, ଖଣ୍ଡ ଖଣ୍ଡ ଯାକ ପଡ଼ିଛି, ଦେଖିଲୁ ନା? ସବୁଆଡ଼େ ଯାକ ପଡ଼ିଛି।
ସବୁଆଡ଼େ ପଡିଛି। ମୁଁ ଦେଖିଲି ଫାର୍ଷ୍ଟ।
ଏଇଟା ଫ୍ଲପି ହେଇଗଲା, ମାନେ ଏଇଟା ଏରିଏସନ ହେଇଯାଇଛି, ହେଲା? ଫୁଲି ହେଇଛି ପିଠଉଟା। ଚକୁଳି ପିଠା ପାଇଁ କରିଥିଲି। ଆଉ ବଢ଼ିଆ ଚକୁଳି ପିଠା ବନିବ। ଆଉ ପୋଛି ପାଛିକି ଥୋଇଦେବି, ହେଲା? କିଛି ଟେନସନ୍ ନିଏ ନା, ଡର ନା। ଆଉ ଏଇଟା କିଏ ଦେଇଛି?
ଆଣ୍ଟି।
କୋଉ ଆଣ୍ଟି?
ନାଗରାନୀ ଆଣ୍ଟି।
ନାଗରାନୀ ଆଣ୍ଟି ଦେଇଛନ୍ତି। ଏ ଦେଖ, ଆମ ଘରକୁ ଆସିଛି। ଆଜି ହେଲା ଉଗାଦି, ହେଲା ଉଗାଦି ପାଇଁ ସ୍ପେଶାଲ ପଣା।
ଏଥିରେ ପଡ଼ିଛି ଆମ୍ବ, ଲିମ୍ବ ପିତା, ତାପରେ ଗୁଡ଼, ଟିକେ ମିର୍ଚି ପାଉଡର ମାନେ ଚିଲି ପାଉଡର, ସବୁ ଖଟା ମିଠା ରାଗ ପିତା ସବୁ ପ୍ରକାରର ଫ୍ଲେଭର ମିଶେଇକି ଗୋଟେ ପଣା ବନା ହେଇଛି। ଆଉ ଏଇଟା ମୋତେ ଲାଗୁଛି ମ୍ୟାଙ୍ଗୋ ରାଇସ୍ ହେଲା। ଏଇଟା ହେଲା ମ୍ୟାଙ୍ଗୋ ରାଇସ୍, କଞ୍ଚା ଆମ୍ବରେ ରାଇସ୍ ବନା ହେଇଛି। ଆଉ ଏଇଟା ହେଲା ହାଲୁଆ, ଆଉ ଏଇଟା ହେଲା କର୍ଡ ରାଇସ୍। ଉଗାଦି ସ୍ପେଶାଲ ଆମର ପଡ଼ୋଶୀ ଘରୁ ଆସିଛି। ଫଟୋଟେ ଉଠେଇଦେ, ମତେ ନେଇକି ଫଟୋଟେ ଉଠେଇଦେ ପ୍ଲିଜ୍। କରିକି କ୍ଲିନ୍ କରି ରଖ, ନହେଲେ ରାଗିବ।
ମମ୍ମି, ଏଇଟା ସଫା କରିକି କ୍ଲିନ୍ କରିକି ରଖ।
ସରି, ଏମିତି ପଡ଼ିଗଲା ଆଉ ବେଳେବେଳେ ପଡ଼ିଯାଏ ଆଉ ହେଲା। ମୁଁ ସଫା କରିଦେବି ପୁରା ଆଉ ତାକୁ ଫ୍ରିଜରେ ରଖିଦେବି। ଖଟା ହେଇନି ବିଲକୁଲ ମ, ଖଟା ବାସ୍ନା ହଉଛି?
ସାୟଦ।
ନାଇଁ ରେ, ଖଟା ବାସ୍ନା ହେଇନି। ଏମିତି ହୁଏ, ସମସ୍ତଙ୍କର ହୁଏ।
ମୁଁ ତ
ପାପା କଣ ପାଇଁ ରାଗୁଥିଲେ?
ତମେ ସାୟଦ, ହଁ।
ୱେଷ୍ଟ କରୁଛୁ ବୋଲି। ଆରେ ନାଇଁ, ୱେଷ୍ଟ ନାହିଁ, ଏମିତି ହୁଏ, ସମସ୍ତଙ୍କ ଘରେ ଏମିତି ହୁଏ। ବନ୍ଦ ହେଲା ଟିଫିନ ହେଲା। ଏବେ ଆମେ ତାକୁ ଧୋଇଦବା, ଆଉ ଧୋଇଦବା ଏଇଠି। ଦେଖ, ଏବେ ଆମେ ପୁରାପୁରି କ୍ଲିନ୍ କରିକି, କିଛି ହେଇଥିଲା ଆମର, କିଛି ବି ହେଇନଥିଲା। କିଏ କହିବ କହିଲୁ ଏମିତି ହେଇଥିଲା ବୋଲି?
ମୁଁ କହିବି।
ତୁ ଦେଖିନୁ?
ମୁଁ ଦେଖିଛି।
ନା, ବିଲକୁଲ।
ଏକ୍ସପ୍ଲୋଡ ହେଇଛି, ଦେଖିଛି।
କଣ? କିଛି ହେଇନଥିଲା।
ଫାର୍ଷ୍ଟ ଦେଖିଥିଲି।
ଏଇଠି ଦେଖ, ସଫା ସୁତୁରା ହେଇଗଲା ହେଲା। ଆକୁ କଣ କରିବା ବର୍ତ୍ତମାନ? ପୋଛିଦବା।
ମୁଁ ପ୍ରୁଫ ବି ଦେଖେଇ ପାରିବି।
କିଛି ପ୍ରୁଫ ଦେଖେଇବେ, ମୁଁ ଏବେ କ୍ଲିନ୍ କରିଦେବି।
Look at this.
Clean.
Look at this mess.
Clean କରିଦେବି, କ୍ଲିନ୍ କରିଦେବି। ଏବେ ଦେଖ, କୋଉଠି ମେସ୍ ହେଇଛି ଦେଖେଇଲୁ। ଆରେ ୟାର, ମୁଁ start.
Look at this last proof.
କୋଉଠି ହେଇଛି? କିଛି ନାହିଁ। କହୁଛି ଗୋଟେ ବଢିଆ, ମାନେ ବହୁତ ବଢିଆ। ତୁ ଦେଖିବୁ ମାନେ ଡେଇଁବୁ।
Food item.
ହଁ, କଣ ଭାବିବୁ କହିଲୁ?
ଆରେ, ଫୁଡ ଆଇଟମ୍ ପକ୍କା ମ୍ୟାଙ୍ଗୋ।
ତୁ କେମିତି ଜାଣିଲୁ?
ଆଲଫାନ୍ସୋ ମ୍ୟାଙ୍ଗୋ।
ତୁ କେମିତି ଜାଣିଲୁ? ସତରେ ଦେଖିଛୁ?
ନା, ପାପା ହିଁ କହିଥିଲେ।
କଣ କହିଲେ?
କିଏ ଷ୍ଟାରରୁ ଆଣିଦେବେ।
କିନ୍ତୁ ପାପା ହିଁ ଆଣିନାହାନ୍ତି, ମୁଁ ହିଁ ଆଣିଛି।
ତାହେଲେ ପାପା ଯୋଉ ବି।
ହଁ, ସିରିୟସଲି?
Alphonso mango is ନେ ଆରେ।
ଆଚ୍ଛା, ଏଇଟା ପିଇବା, ଟେଷ୍ଟ କରିବା।
ୟେସ୍।
ହଁ, ଏଇଟା ହେଲା ଆମର ପାଚେଡ଼ି। କୋଉ ପାଚେଡ଼ି ଆକୁ କହନ୍ତି? ଉଗାଦି ପାଚେଡ଼ି ହେଲା। ୟାକୁ କହନ୍ତି ଉଗାଦି ପାଚେଡ଼ି। ମୁଁ ଟିକେ ଭିତରକୁ ଦେଖି ଦଉଛି। ଦେଖ, ଏଇଥିରେ ସବୁ ପଡ଼ିଛି।
ମ୍ୟାଙ୍ଗୋ।
ହଁ।
ଆଉ ସେ ପମ୍ପକିନ୍ ସିଡ୍।
ହଁ, ଟିକେ ଚିଲି ପଡ଼ିବ, ଗୁଡ଼, ତା ସାଙ୍ଗରେ ଲିମ୍ବ ଫୁଲ ପଡ଼ିବ। ଲିମ୍ବ ଫୁଲ ମାନେ ଜାଣିଛୁ ତ? ବହୁତ ଟେଷ୍ଟି, ମାନେ ଖଟା, ରାଗ, ମିଠା, ପିତା ସବୁ ଟେଷ୍ଟ। ବାବୁନ ଟେଷ୍ଟ କରିବ।
ଖଟା ଏବଂ ମିଠା ପିତା।
ପାପାକୁ ଦେବା, ପାପାକୁ ଟେଷ୍ଟ।
ଆଇସ୍କ୍ରିମ୍ ଖଟା ଅଛି।
ହୁଁ, ପାପାକୁ ଦେବା ଟେଷ୍ଟ କରିବା ପାଇଁ ଉଗାଦି ପାଚେଡ଼ି। ଗୁଡୁ, ଉଗାଦି ପାଚେଡ଼ି।
Thank you. Tasty.
ଆଜି ଆମର ମାଛ ସାଙ୍ଗରେ ହବ ପଖାଳ ଭାତ। ଆଉ ବାବୁନ ମାଛ ଖାଏନି, ତ ତା ପାଇଁ ସିଏ ଖାଇବ ଅଣ୍ଡା, ଆଉ ଆମେ ଖାଇବୁ ମାଛ। ମାଛକୁ ଭଲକି ସଫା କରିବା ନିହାତି ଦରକାର। ସଫା କରିଦେଉଛି ମାଛକୁ। ମୋତେ ନା ପ୍ରଥମେ ମାଛ ସଫା କରି ଆସିନଥିଲା, ଧୀରେ ଧୀରେ ଶିଖିଗଲି, ମମି ଶିଖେଇଦେଲା। ମାଛ ଧୁଆ ସରିଗଲା। ମାଛ ମୁଣ୍ଡ ଲାଞ୍ଜ ଗୋଟେ ଆଉ 2-3 ପିସ୍ ମାଛର ପିସ୍ ରଖିକି ତାକୁ ମୁଁ ଫ୍ରିଜରରେ ରଖିଦେବି, ତାକି ଏଇଟା କୋଉଦିନ ତରକାରୀ ହେବ। ଓକେ, ଧୋଇ ସାରିକି ପୁରା ସଫାସଫି କରିକି ଏଥିରେ ଲୁଣ ହଳଦୀ କିଛି ବି ଗୋଳା ହେଇନି, ଜଷ୍ଟ ଏମିତି କ୍ଲିନ୍ କରାହେଇଛି। ତାକୁ ମୁଁ ଡିପ୍ ଫ୍ରିଜ୍ କରିଦେବି, ଫ୍ରିଜରରେ ଫ୍ରିଜ୍ କରିଦେବି। କରିଦିଏ। ମାଛରେ ହଳଦୀ ପକାଇ ଦେଉଛି। ଓକେ, ଟିକେ ଲଙ୍କା ଗୁଣ୍ଡ, ଭଜା ହେବ ନା, ଭଜାରେ ଲଙ୍କା ଗୁଣ୍ଡଟା ଟିକେ ଟେଷ୍ଟ ବଢ଼ିଆ ଲାଗିବ। ଏଠି ଲୁଣ ପଡ଼ିଲା।
ଲୁଣ, ଲଙ୍କା ଗୁଣ୍ଡ ସବୁ ପକାଇ ସାରିଲା ପରେ ମୁଁ ଏଥିରେ ପକାଉଛି ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ଜାଗାରେ ଆପଣ କେବଳ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି କିମ୍ବା ବାଟିକି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ବହୁତ ହି ଟେଷ୍ଟି ଲାଗିବ, ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ଆଉ ରସୁଣ ସାଙ୍ଗରେ ଯଦି ସୋରିଷ ଟିକେ ବାଟି ଦେଇଛନ୍ତି, ଆହୁରି ବଢ଼ିଆ ଲାଗିବ। ତ ମୁଁ ଆଉ ସୋରିଷ ଆଜି ବାଟିବିନି। ମୁଁ ଅଦା ରସୁଣ ପେଷ୍ଟ, ଯେଉଁଥିରେ କି କଞ୍ଚା ଲଙ୍କା ବଟା ହେଇଛି, ତ ଅଦା ରସୁଣ ଆଉ କଞ୍ଚା ଲଙ୍କାର ମିକ୍ସ ଯେଉଁ ପେଷ୍ଟଟା, ସେଇଥିରୁ ମୁଁ ଅଧ ଚାମଚ ପକାଇ ଦେଉଛି ଏଥିରେ। ଲେମ୍ବୁ ରସ ପଡ଼ିଲା। ଭଲରେ ଟିକେ ଗୋଳେଇ ଦେବା, ମସଲା ଗୁଡ଼ା ଯେମିତି ଭଲରେ ଗୋଳେଇ ହେଇଯିବ ମାଛ ସାଙ୍ଗରେ। ଏକ ତ ବେସର କରିବ ଭଲ ଲାଗିବ, ନହେଲେ ତ ଏମିତି ଭାଜିଲେ ବହୁତ ଟେଷ୍ଟ ଲାଗେ। ଆଉ ମାଛ ଭଜା ସାଙ୍ଗରେ ଓହୋ ହୋ, ପଖାଳ ଭାତ ମାନେ ଜମିଗଲା ଆଜି। ଆଜି ଆଉ କିଛି ଦରକାର ନାହିଁ, ବାସ୍ ଆଉ କିଛି ବେଶୀ କାମ ନାହିଁ, ଖାଲି ଟିକେ ମାଛ ଭାଜିବି, ଶାଗଟା କରିବି। ଭାତ ହେଇସାରିଲାଣି ଅଲରେଡ଼ି, ଭିତରେ କଥା ହଉ ଭାତ ବସି ସାରିଛି, ହେଇସାରିଲାଣି ଭାତ। ଓକେ, ତାପରେ ବାକି ସବୁ ପନିପରିବା ଯାହା ହାଟରୁ ଆଣିକି ଆସିଥିଲି, ସେଗୁଡ଼ା ସବୁ ସଜାଡ଼ିକି ରଖିବି। ବେଳେବେଳେ ଲାଗେ କାମ ସବୁ ସରିଗଲା, କିନ୍ତୁ କାମ କିଛି ସରିନଥାଏ। ଗୋଟେ ମୁଠା ହରଡ଼ ଡାଲି, ଗୋଟେ ମୁଠା ମସୁର ଡାଲି ମୁଁ ଆଜି ପକେଇଛି। ଶାଗଟା ଅଳ୍ପ ନା, ଅଳ୍ପ ଶାଗରେ ଜଣଙ୍କ ପାଇଁ କରୁଛି, ଆଉ ବେଶୀ ଡାଲି କରିବିନି, ଆମେ ପଖାଳ ଖାଇବୁ ନା। ପିଆଜ ଆଉ ଟିକେ ରସୁଣ ପକେଇକି ମୁଁ ଆଜି ଡାଲିଟାକୁ ଛୁଙ୍କି ଦେଇକି ସିଧା ବସେଇଦେବି ପ୍ରେସର କୁକରରେ। ତ ଡାଲି ବି ହେଇଯିବ ଜଲ୍ଦି ଜଲ୍ଦି, ଫଟାଫଟ ମୁଁ ମାଛ ଭାଜିଦେଲେ ମୋର କାମ ବି ସରିଲା। ରସୁଣ ଛେଚା ରେଡ଼ି। ଏବେ ମୁଁ ଏଥିରେ ପକାଉଛି ସୋରିଷ, ଜିରା ଆଉ ବୁଟ ଡାଲି ଆଉ ଟିକେ ବିରି ଡାଲି। ଭେସୁଙ୍ଗା ପତ୍ର ପକାଇଦେଲି। ଏବେ ଆମେ ଏଥିରେ ପିଆଜ ଆଉ ରସୁଣ ତାକୁ ପକାଇଦେବା। ସବୁ ସବୁ ପଡ଼ିବ ଏଥିରେ, ଟମାଟୋ, ଶାଗ, ତାପରେ ଡାଲି। ଏବେ ମୁଁ ଏଥିରେ ପାଣି ପକାଇବି। ଡାଲି ପାଇଁ ଯେତିକି ଦରକାର ପାଣି ଦେବା। ମୁଁ ଏଥିରେ ପାଖାପାଖି ଗୋଟେ ଗ୍ଲାସ୍ ଆଉ ଟିକେ ଗ୍ଲାସ୍ ଆଉ ଟିକେ ଅଧିକା ପାଣି ଦେଇଛି। ତାପରେ ଏଥିରେ ମୁଁ ହଳଦୀ, ବାସ୍ ଲଙ୍କା ଗୁଣ୍ଡ ଟିକେ ପକାଇବି, କାହିଁକିନା ମୋ ପୁଅ ଟିକେ ରାଗୁଆ ଭଲ ପାଏ ନା, ରାଗ ଟିକେ ହେଲେ ଟେଷ୍ଟି ଲାଗେ ତାକୁ। ଦେବି। ଏବେ ଆମେ ୟାକୁ ସିଝିବା ପାଇଁ ଦେବା। ଢାଙ୍କୁଣୀ ବନ୍ଦ, ହୁଇସିଲ୍ ଦେବା, ସିଝିଯିବ। ଲୁଣ ପକେଇନି ହେଲା ଏଥିରେ, ମୁଁ ଲୁଣ ପକେଇନି because ସିଝିଯାଉ, ତାପରେ ମୁଁ ଲୁଣ ପକେଇଦେବି, କିଛି ଅସୁବିଧା ନାହିଁ। ଆଳୁ, ବାଇଗଣ ଆଉ ଟମାଟୋକୁ ମୁଁ ଭାଜୁଛି। ଭାଜିବି କ'ଣ, ଟିକେ ତେଲ ଅଧିକା ଦେଇକି ଛାଣି ଦେଉଛି। ବହୁତ ଦିନ ହେଲାଣି ପଖାଳ ଖିଆ ହେଇନି, ଆଉ ପଖାଳ ଦିବସ ଆମେ ଏଇଥରକ ପାଳିନୁ, ତ ମୁଁ ଭାବିଲି ଯେ ପଖାଳ ଦିବସ ଆଜି ଆମର ହବ। ଆଳୁ ବାଇଗଣଟା ଅଲଗା ଅଲଗା ଭାଜିବାର ମାନେ ହେଲା, ଆଳୁଟା ଟିକେ କଞ୍ଚା କଞ୍ଚା ଥିବ, ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ, ମୋତେ ସିଝିଗଲେ ଭଲ ଲାଗେନି। ଜଲ୍ଦି ଜଲ୍ଦି ଫଟାଫଟ ଫଟାଫଟ ହେଇକି ହେଇଯାଉଛି। ଏବେ ପକେଇବି ବାଇଗଣ। ବାବରେ, ବାଇଗଣ ସାଙ୍ଗରେ ଟମାଟୋ ବି ପକେଇଦେବା। ଓକେ, ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ଜଲ୍ଦି ଜଲ୍ଦି ସିଝିଯିବ।
ମୋ ପୁଅ ଆଉ ମୋ ସ୍ୱାମୀ ଦୁଇ ଜଣ ଯାକ ଆମ୍ବ ଏତେ ଭଲ ପାଆନ୍ତି, ଘରକୁ ଖାଲି କଞ୍ଚା ଆମ୍ବ ଧରିକି ଆସୁଛନ୍ତି। ଆଉ ମୁଁ ଆଜି ପାଚିଲା ଆମ୍ବ ଆଣିକି ଆସିଛି ମୋ ଖାଇବା ପାଇଁ। ଭାଇ, ଏମାନେ ଯଦି ମାଗିବେ ଦେବିନି ବିଲକୁଲ ବି। ଆଉ ଏଇଟା ହେଲା କଞ୍ଚା ଆମ୍ବ, ଏଇଥିରୁ ଫାଳେ ସେଇଥିରୁ ଫାଳେ ଏମିତି ଥୁଆ ହେଇଛି। ତ ତାକୁ ମୁଁ ଆଜି ଚଟଣି କରିବି, ଆମ୍ବ ଟିକେ ଛେଚା, ମାନେ ଚଟଣି ନୁହଁ, ଆମ୍ବ ଛେଚା କାଟି ଦେଇକି। ହଁ, ଆମ୍ବକୁ ଜାରରେ ପକେଇଦେଲି, ଜାରରେ ପଡ଼ିଲା। ଓକେ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପଡ଼ିବ। କଞ୍ଚା ଲଙ୍କା, ରସୁଣ, ଟିକେ ପିଆଜ। ଓକେ, ଆମର ଟିକେ କଞ୍ଚା ଲଙ୍କା ଅଧିକା ପଡ଼ିବ, ରାଗ ଟିକେ ହେଲେ ଭଲ ଲାଗିବ। ରସୁଣ ପଡ଼ିଲା, ତା ସାଙ୍ଗରେ ପିଆଜ। ଏବେ ଟିକେ ଟେଷ୍ଟ କରି ଦେଖିବୁ କ'ଣ ଏଇଟା ହେଇଛି। କ'ଣ ଏଇଟା?
ଚଟନି।
କୋଉ ଚଟନି?
ଗ୍ରୀନ୍ ଚଟନି।
ଗ୍ରୀନ୍ ଚଟନି ପଡ଼ିଲେ। ଓ ୱାଓ! ତ ଏଇଟା ରହିଲା ମୋର ଲୁଣ ବାଲା ଆମ୍ବ ଚଟଣି। ଏବେ ମୁଁ ଏଥିରେ ମିଠା ବାଲା ବନେଇବି ଗୁଡ଼ ପକେଇକି। ହଁ, ଖାଇବୁନି? ହଁ, ଏଇ ସିଜନର ଫର୍ଷ୍ଟ ମ୍ୟାଙ୍ଗୋ। ଦେଖିଲ, ମିଠା ଅଛି। ହୁଁ, ସତରେ? ଓକେ, ମୋତେ ନଇବାକୁ ପଡୁଛି। ଡାଲି ସିଝିଗଲାଣି। ଡାଲି ସିଝିଗଲା ପରେ ସେଥିରେ ଆମେ ଲୁଣ ପକେଇବା। ଦେଖ, ଡାଲିରେ ମୁଁ ଲୁଣ ପକେଇ ଦଉଛି। ମୋର ଭୁସୁଙ୍ଗା ପତ୍ର ସରିଗଲାଣି, ଅଳ୍ପ ଟିକେ ଅଛି। ମୋତେ ତ ପଖାଳରେ ବିଲକୁଲ ଛୁଙ୍କ ଫୁଙ୍କ ଭଲ ଲାଗେନି, ବଟ୍ ହଜବେଣ୍ଡଙ୍କର ଫରମାଇଶ ତ ମୁଁ ଟିକେ ଶୁଖିଲା ଲଙ୍କା। ଦେଖ, ଜଲ୍ଦି ଜଲ୍ଦି ରୋଷେଇ କରିବା ମାନେ ମେସି ହେବ ରୋଷେଇଟା ଜଲ୍ଦି ଜଲ୍ଦି। ତେଲ ଗରମ ହେଇଯାଇଛି, ମୁଁ ଶୁଖିଲା ଲଙ୍କା ପକାଉଛି। ତାପରେ ଟିକେ ଏଥିରେ ସୋରିଷ। ଓକେ, ସୋରିଷ ଟିକେ, ଜିରା ଟିକେ, ବାସ୍ ଟିକେ, ଆଉ କିଛି ନାହିଁ। ଏଥିରେ ପଞ୍ଚ ଫୁଟଣ ପକେଇବେନି। ଏବେ ଆମର ଭେସୁଙ୍ଗା ପତ୍ର। ବାସ୍ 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 ବାସ୍। ଏବେ ଆମର ଏଇ ଛୁଙ୍କକୁ ଆମର ଯିବ, ଛୁଙ୍କ ଯିବ ଏବେ ଭାତରେ, ଦହି ପଖାଳରେ। ଏଇ ଭିତରେ କଥା ହଉ ହଉ ଆମର ବନିଗଲାଣି ମାଛ ଭଜା। ଦେଖନ୍ତୁ କେମିତି ଦେଖାଯାଉଛି, ଟେଷ୍ଟି ମାଛ ଭଜା ହେଇଛି। ମାଛ ଭଜାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି, ବଢ଼ା ବଢ଼ି ହେବ ଆମର। ଭୁଜିଆ ବି ହେଇସାରିଲାଣି। ବାବୁନ ପାଇଁ ଅଣ୍ଡା ଭୁଜିଆ ହେଇଛି, ତା ପାଇଁ ଅଣ୍ଡା ଭୁଜିଆ କାଢ଼ିଦେବା। ସୋ ଟଣ୍ଟଣା, ଆମର ରୋଷେଇବାସ ସବୁ ସରିଗଲାଣି। ଆଜି ପଖାଳ ପ୍ଲାଟର ଆମର ହେଇଛି, ଏକଦମ ବଢ଼ିଆ ଟେଷ୍ଟି ପଖାଳ ଆମର ଆଜି ବନା ହେଇଛି। ଆଉ କେତେ ସାରା ଆଇଟମ୍ ହେଇଛି ଆଜି ଆମର ପଖାଳ ଦିବସ। ମାନେ ଭାବୁଛୁ ଆମେ ପଖାଳ ଦିବସ ଆଜି ହେଇଗଲା, କାହିଁକିନା ପଖାଳ ଦିବସ ଆମେ ପାଳି ନଥିଲୁ। ମାନେ ମାର୍ଚ୍ଚ 20 ଆପଣମାନେ ଜାଣିଛନ୍ତି ବିଶ୍ୱ ପଖାଳ ଦିବସ, ତ ଆମେ ପାଳି ନଥିଲୁ। ଏଇଥରକ ଟିକେ ସବୁ ଗଡ଼ବଡ଼ ହେଇଥିଲା, ମାନେ କିଏ କୁଆଡ଼େ ନଥିଲେ, ତ ମୁଁ ଏକଲା ଏଇଠି ଘରେ ଥିଲି। ମୁଁ କ'ଣ ଏକଲା ପଖାଳ ଖାଇବି ବୋଲି ମୁଁ ବନେଇ ନଥିଲି। ତ ଆଜି ଆମର ଫାଇନାଲି ପଖାଳ ଦିବସ ପାଳନ ହେଉଛି। ପାଇଁ ପଖାଳ ଗୋଟେ ଜିନିଷ, ତା ପାଇଁ ଆମକୁ କୌଣସି ଗୋଟେ ଦିନ ସ୍ପେଶାଲ ଗୋଟିଏ ଦିନ ତ ବିଲକୁଲ ବି କାଫି ନୁହଁ। ସବୁଦିନ ଆମର ପଖାଳ ଦିବସ ହେବା ଦରକାର। ପଖାଳ ଏତେ ହେଲ୍ଦି ଆମର, ମାନେ ଓଡ଼ିଶାର ଗୋଟେ ମାନେ ତାକୁ ଇମୋସନ୍ କହିବେ କିଛି ବି କ୍ଷତି ନାହିଁ। ପଖାଳ ନିଜସ୍ୱ ହିଁ ଗୋଟେ କମ୍ପ୍ଲିଟ୍ ଫୁଡ଼୍, ତା ସାଙ୍ଗରେ ଏତେ ଆଇଟମ୍ ଦରକାର ବି ନାହିଁ। କିନ୍ତୁ ଆଜି ବହୁତ ମନ ଖୁସି ଥିଲା, ଏତେ ଦିନ ପରେ ଆମେ ପଖାଳ ଖାଉଛୁ ବୋଲି, ସେଥିପାଇଁ ମୁଁ ଏତେ ସାରା ଆଇଟମ୍ ବନେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଇଟମ୍ ମୁଁ କରିଛି। ଆଇଟମ୍ ସବୁ ମୁଁ କ'ଣ କରିଛି। ପଖାଳକୁ ମୁଁ ଆଜି ଦହି ପଖାଳ, ଛୁଙ୍କ ପଖାଳ ଟାଇପ୍ର ବନେଇଛି। ସିମ୍ପଲ୍, କାଲିର ଭାତଟା କିନ୍ତୁ ଟିକେ ଛୁଙ୍କ ଦେଇଦେଇଛି, ଲେମ୍ବୁ ଚିପୁଡ଼ିକୁ ଦହି ଦେଇକି ଲେମ୍ବୁ ଚିପୁଡ଼ିକି ଟିକେ ଛୁଙ୍କ ଦେଇଦେଇଛି, ବାସ୍ ସେତିକି। ତା ସାଙ୍ଗରେ ଏଠି ହେଇଛି ଆମର ଅଣ୍ଡା ଭୁଜିଆ। ଓକେ, ଅଣ୍ଡା ଭୁଜିଆ, ତା ସାଙ୍ଗରେ ମାଛ ଭଜା। ଏ ଦେଖନ୍ତୁ ମାଛ ଭଜା, ମସ୍ତ, ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି, ଜୁସି ହେଇଛି ପୁରା। ବହୁତ ହି ଟେଷ୍ଟି ମାଛ ଭଜା। ୟାର ରେସିପି ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି, ବନେଇବେ, ବହୁତ ଟେଷ୍ଟି ଲାଗିବ। ତା ସାଙ୍ଗରେ ବାବୁନ ପାଇଁ ଡାଲି କରିଛି, ତ ଏଇଠି ରଖିଦେଇଛି। ଆଉ ଏଇଠି ଆମର ହେଇଛି ଆମ୍ବ ଛେଚା, ଦୁଇ ପ୍ରକାରର, ଗୋଟେ ଲୁଣ ବାଲା, ଗୋଟେ ମିଠା ବାଲା, ବହୁତ ଟେଷ୍ଟି ହେଇଛି। ଆଉ ଏଇଠି ମୁଁ ଦେଖନ୍ତୁ ପାଗ ପାଇଁ, ଯେମିତି ଆମେ ଚକଟା ଚକଟି କରୁଛେ ନା, ପାଗ କରିବା ପାଇଁ ଏଠି ଟମାଟୋ, ବାଇଗଣ, ଆଳୁ ଆଉ ବଡ଼ିକୁ ଭାଜିକି ରଖିଛି। ତା ସାଙ୍ଗରେ ଏଠି କାକୁଡ଼ି କାଟିଛି, ଆମ୍ବ କାଟିଛି। ଏଦିନେ ଆମ୍ବ ଜଷ୍ଟ ଏବେ ରିସେଣ୍ଟଲି ଆସୁଛି ଧୀରେ ଧୀରେ ମାର୍କେଟକୁ, ତ ରେଟ୍ ଅଧିକା ଅଛି, ସେଥିପାଇଁ ମୁଁ ଗୋଟେ କାଟିଥିଲି। ଫାଳେ ବାବୁନ ଅଲରେଡ଼ି ନେଇକି ପଳେଇଲାଣି, ଆଉ ଏତିକି ଅଛି। ଆଉ ଏଠି ରହିଛି ଆମର କୋଳି ଲଙ୍କା। ଏ ଦେଖନ୍ତୁ କୋଳି ଲଙ୍କା, ବହୁତ ବଢ଼ିଆ ଫ୍ଲେଭର ଆସେ, ଟେଷ୍ଟ ବି ବଢ଼ିଆ ଆସେ। ଧନିଆ ପତ୍ର, ପିଆଜ, ବାସ୍ ସେତିକି। ଆଉ ତା ସାଙ୍ଗରେ ଦହି ରଖିଛି ଏକ୍ସଟ୍ରା, ଯଦି କାହାର ଦରକାର ପଡ଼ିବ ତାହେଲେ ନେଇକି ଖାଇବ କମେଣ୍ଟ। ଚାଲନ୍ତୁ, ଏଇଟା ରହିଲା ଆଜିର ଆମର ପଖାଳ ପ୍ଲାଟର। ଆମେ ତ ବହୁତ ଏନ୍ଜୟ କରିବୁ ୟାକୁ ଖାଇକି, ମାନେ ମୋତେ ଲାଗୁଛି ମୁଁ ଖାଇକି ୟାକୁ ଶୋଇପଡ଼ିବି, ଏତେ ମାନେ ସାଟିସ୍ଫାଇଂ ଲାଗୁଛି ବନେଇ ସାରିଲା ପରେ, ପ୍ଲସ୍ ଖାଇସାରିଲା ପରେ ତ ଆହୁରି ସାଟିସ୍ଫାଏ ଲାଗିବ। ମୋ ହଜବେଣ୍ଡ ଅଲରେଡ଼ି ଅନେଇକି ବସିଛନ୍ତି, ସେ ଖାଇବେ। ୟାଙ୍କୁ ଦେଲା ମାନେ ବାସ୍ନାରେ ସେ ସେତେବେଳଠୁ ଅନେଇକି ବସିଛନ୍ତି କେତେବେଳେ ସେ ଖାଇବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତିକିରେ ରଖିବି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ, ପୁଣି ଗୋଟେ ନୂଆ ବଢ଼ିଆ ସୁନ୍ଦର ଭିଡ଼ିଓ ନେଇକି, ଭଲ ବ୍ଲଗ୍ଟେ ନେଇକି ମୁଁ ଆପଣମାନଙ୍କ ପାଇଁ ଆସିବି। କାଲି ହଉ କି ଆଜି ସନ୍ଧ୍ୟାରେ ହଉ ବ୍ଲଗ୍ କରିବି ମୁଁ ଜାଣିନି, କିନ୍ତୁ ନିଶ୍ଚୟ ଆପଣମାନଙ୍କ ସହିତ ଦେଖାହେବ। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ବିଲକୁଲ ବି ଯିବେନି। ଆଉ ମୋର ସମସ୍ତ ସାଙ୍ଗମାନଙ୍କୁ ଗୋଟେ ଅନୁରୋଧ ରହିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଏବେ ବି ଦେଉଛନ୍ତି ମୁଁ ଜାଣିଛି, ଆଉ ଆଗକୁ ବି ସେଇ ଭଲ ପାଇବାଟା ରହୁ। ଜୟ ଜଗନ୍ନାଥ। ଆସ ଖାଇବା, ବାଢୁଛି।